ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଅତୁଟ ବନ୍ଧନ, ପ୍ରତିବଦଳରେ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି। ଆଜି ପବିତ୍ର ରକ୍ଷାବନ୍ଧନ। ସକାଳୁ ସକାଳୁ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଛି ଅଲିଅଳି ଭଉଣୀ। ବନ୍ଦାପନା କରିବା ସହ ମିଠା ବି ଖୁଆଇ ଦେଇଛି। ଭାଇ ବି ତାର ଭଉଣୀକୁ ଭେଟି ଦେଇଛି ଉପହାର। ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ସକାଳୁ ସକାଳୁ ଘରମାନଙ୍କରେ ଗହଳି ଚହଳି ଆରମ୍ଭ ହୋଇଯାଇଛି। ଭାଇ ଯେମିତି ପ୍ରତିଶ୍ରୁତି ଦେଇଛି ଭଉଣୀର ରକ୍ଷା କରିବାର, ଭଉଣୀ ମଧ୍ୟ ପ୍ରତିଶ୍ରୁତି ଦେଇଛି ଭାଇ ସହିତ ସବୁବେଳେ ରହିବାର। ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ଅତୁଟ ବନ୍ଧନ ଯେମିତି କାଳ କାଳକୁ ରହୁ, ସେ ପ୍ରତିଶ୍ରୁତି ଉଭୟ ଉଭୟଙ୍କଠୁ ନେଇଛନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ ଏବଂ ଭଉଣୀକୁ ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇଟିଏ ଏବଂ ପ୍ରତିବଦଳରେ ଉପହାର ମଧ୍ୟ ଭିକ୍ଷା କରିଛି। ଯେହେତୁ ଏ ପରମ୍ପରା ରହିଛି ଏବଂ ପରମ୍ପରା ଅନୁସାରେ ସମସ୍ତେ ବନ୍ଧା ରହିଛନ୍ତି, ବନ୍ଦାପନା କରିବା ସହ ମିଠା ମଧ୍ୟ ଖୁଆଇ ଦେଇଛି ଭଉଣୀ। ଭାଇ ମଧ୍ୟ ତା ଭଉଣୀକୁ ଭେଟି ଦେଇଛି ଉପହାର। ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ଅତୁଟ ବନ୍ଧନ କେବଳ ମାନବୀୟ ନୁହଁ ଏବଂ ଏହା ସହିତ ଐଶ୍ୱର୍ଯ୍ୟ ମଧ୍ୟ ଦେଖିବାକୁ ମିଳେ। ଠାକୁରଙ୍କର ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ରକ୍ଷାବନ୍ଧନର ପରମ୍ପରା ଅଛି। ଭଉଣୀ ସୁଭଦ୍ରା ମଧ୍ୟ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଆଜି ରାକ୍ଷୀ ବାନ୍ଧିବେ। ଏହି କ୍ରମରେ ରକ୍ଷାବନ୍ଧନରେ ସକାଳୁ ସକାଳୁ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଛି ଅଲିଅଳି ଭଉଣୀ ଏବଂ ବନ୍ଦାପନା କରିବା ସହ ମିଠା ବି ଖୁଆଇ ଦେଇଛି। ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଅତୁଟ ବନ୍ଧନ ଯେମିତି କାଳ କାଳକୁ ରହୁ, ପ୍ରତିବଦଳରେ ଉଭୟ ଉଭୟଙ୍କୁ ପ୍ରତିଶ୍ରୁତି ତାହା ଦେଇଛନ୍ତି। ଭଉଣୀକୁ ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇଟିଏ ଏବଂ ଅନ୍ୟପକ୍ଷରେ ଭଉଣୀ ମଧ୍ୟ ପ୍ରତିଶ୍ରୁତି ଦେଉଛି କି ଭାଇ ସହିତ ରହିବ। ଭାଇ ବି ତା ଭଉଣୀକୁ ଭେଟି ଦେଇଛି ଉପହାର। ଏନେଇକି ଅଧିକ ଆଲୋଚନା କରିବା, କଣ୍ଠଶିଳ୍ପୀ ସଞ୍ଜିତା ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ରାକ୍ଷୀପୂର୍ଣିମା ଅବସରରେ, ରକ୍ଷାବନ୍ଧନ ଅବସରରେ ଆପଣଙ୍କୁ ଅଜସ୍ର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ଆପଣ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ ସକାଳୁ ଏବଂ ଆପଣଙ୍କ ମୁହଁରୁ ପ୍ରଥମେ ଗୋଟେ ରାକ୍ଷୀ ଏଇ ବନ୍ଧାକୁ ନେଇକି ଗୋଟେ ଗୀତରୁ ଆରମ୍ଭ କରିବା।
ଆଜ୍ଞା, ପବିତ୍ର ରାକ୍ଷୀପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନର ଦିନ। ତ ଏତେ ଖୁସିରେ ଆପଣମାନେ ନ୍ୟୁଜ୍ 18 ମୋତେ ଆମନ୍ତ୍ରିତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମୋରି କଣ୍ଠରୁ ମୁଁ ଗାଇଥିବା ଗୋଟେ ରାକ୍ଷୀପୂର୍ଣିମା ଗୀତ। ଭାଇ ଭଉଣୀ କହ କାହାଣୀ, ଭାଇ ହାତେ ରାକ୍ଷୀ ବାନ୍ଧେ ଭଉଣୀ। ଭାଇ ଭଉଣୀ କହ କାହାଣୀ, ଭାଇ ହାତେ ରାକ୍ଷୀ ବାନ୍ଧେ ଭଉଣୀ। ଏମିତି ସ୍ନେହ ମମତା ଡୋରି, ଏମିତି ସ୍ନେହ ମମତା ଡୋରି ଆଉ ନାହିଁ କେଉଁଠି। Happy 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 Rakhi Punei, happy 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 Rakhi Punei, happy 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 Rakhi Punei, happy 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 Rakhi Punei. କେତେ ରାଗରୁ ପୁଣି କେତେ ଯେ କଳି, ଘଡ଼ିକ ଭିତରେ ସବୁ ଯାଏ ମଉଳି। ଗୋଟିଏ ପକ୍ଷୀର ଆମେ ଦୁଇଟି ପର, ଗୋଟେ ରକତର ଆମେ ଦୁଇଟି ଧାର। ସୁଖରେ ଦୁଃଖରେ ଟାଣ ଖରା ବେଳେ, ସୁଖରେ ଦୁଃଖରେ ଟାଣ ଖରା ବେଳେ, ଜଣେ ତ ଜଣଙ୍କ ଛାଇ। Happy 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 Rakhi Punei, happy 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 Rakhi Punei, happy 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 Rakhi Punei, happy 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 Rakhi Punei. Sanjay Das music ଦେଇଥିଲେ ଗୀତରେ।
ହଁ, ବହୁତ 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 ସୁନ୍ଦର ମ୍ୟାଡ଼ାମ। ଏବଂ ନିଶ୍ଚିତ ଭାବରେ ହାପି ରାକ୍ଷୀପୂର୍ଣିମା ତ ଆମେ ସମସ୍ତଙ୍କୁ କହୁଛୁ। ବିଶେଷ କରି ସେଇ ଘରମାନଙ୍କରେ ବହୁତ ଖୁସି ଏବେ ଥିବ ଯେଉଁ ଘରେ ଗୋଟେ ଭାଇ ଅଛି ଏବଂ ଭଉଣୀ ସକାଳୁ ସକାଳୁ ଉଠି ଭାଇ ହାତରେ ରାକ୍ଷୀଟି ବାନ୍ଧି ଦେଇଛି ଏବଂ ପ୍ରତିବଦଳରେ ଗିଫ୍ଟ ମଧ୍ୟ ନେଇଛି। ଯେଉଁ ଗିଫ୍ଟ ନେବାର ଯେଉଁ ଗୋଟେ ଟ୍ରେଣ୍ଡ ରହି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସମସ୍ତଙ୍କର ଆଶା ଥାଏ, ଭଉଣୀଟିର ଆଶା ଥାଏ ବର୍ଷକରେ ଥରେ ଆଟଲିଷ୍ଟ ତା ଭାଇ ତାକୁ କ'ଣ ଗିଫ୍ଟ ଦେବ, ସେୟାକୁ ଉପରେ ଆଶା ଥାଏ। ଅଧିକ ଆଲୋଚନା କରି ମ୍ୟାଡ଼ାମ ଆପଣଙ୍କ ସହ। ଆମ ସହିତ ବର୍ତ୍ତମାନ ରାଉରକେଲାରୁ ଆମ ପ୍ରତିନିଧି ଶୁଭମ ପ୍ରଧାନ ମଧ୍ୟ ଅଛନ୍ତି। ଶୁଭମ, ଆପଣଙ୍କୁ ରକ୍ଷାବନ୍ଧନର ଅଜସ୍ର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କେମିତି କ'ଣ ସେଲିବ୍ରେସନ ହେଉଛି ସେଟା ରାକ୍ଷୀ?
ଦେଖନ୍ତୁ ବନ୍ଦିତା, ଆପଣଙ୍କୁ ମଧ୍ୟ ପବିତ୍ର ରାକ୍ଷୀପୂର୍ଣିମା ଉପଲକ୍ଷେ ଆପଣଙ୍କୁ ଅନେକ ଶୁଭେଚ୍ଛା ରହିଲା। ଆମ ନ୍ୟୁଜ୍ 18 ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ପବିତ୍ର ରାକ୍ଷୀପୂର୍ଣିମା ଉପଲକ୍ଷେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ରହିଛୁ ଯେଉଁ ସେକ୍ଟର 16 ଅନୁଷ୍ଠାନ, ଶ୍ରଦ୍ଧା ଅନୁଷ୍ଠାନ ଯେଉଁ ରହିଛୁ ପରିସରରେ, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠାରେ ଭିନ୍ନକ୍ଷମ ପିଲାମାନେ ବା କହିପାରିବା ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାରେ ରାକ୍ଷୀ ପାଳନ କରୁଛନ୍ତି ଏବଂ ଭାଇ ଭଉଣୀ ଯେଉଁ ସମ୍ପର୍କ, ଆଜି ଦିନଟା ଯେଉଁ ଭାଇ ଭଉଣୀ ସମ୍ପର୍କ ରହିଛି, ରାକ୍ଷୀପୂର୍ଣିମା, ସେ ଅବସରରେ ଦେଖିପାରୁଥିବେ କିଭଳି ଭାବରେ ଭଉଣୀମାନେ ଭାଇମାନଙ୍କୁ ହାତରେ ରାକ୍ଷୀ ମଧ୍ୟ ପାଇଁ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବରେ ସମାଜରେ ଏଇ ଯେଉଁ ଭିନ୍ନକ୍ଷମ ଯେଉଁ ପିଲାମାନେ ରହିଛନ୍ତି, ଗୋଟେ ସମାଜର ଏକ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ନିଜକୁ ଏବଂ ବିଭିନ୍ନ ପର୍ବପର୍ବାଣିରେ ନିଜକୁ ସାମିଲ ମଧ୍ୟ କରିଥାନ୍ତି। ଆପଣ ଦେଖିବାକୁ ଚାହିଁବେ, ଟିକେ ମିଠା ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଏମାନେ ନିଜେ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ବିଭିନ୍ନ ପର୍ବ ରାକ୍ଷୀ ମଧ୍ୟ ତିଆରି କରିଛନ୍ତି। ଟିକେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଆଜି ଦେଖନ୍ତୁ ଆପଣ ସାମିଲ ହେଇଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ, କେମିତି ମାହୋଲ କେମିତି ରହିଛି?
ନିଶ୍ଚୟ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନଙ୍କ ସହିତ ସବୁ ଅନୁଷ୍ଠାନ, ଏ ଅନୁଷ୍ଠାନର ସମସ୍ତେ ଷ୍ଟାଫ୍ ମାନେ ଏଇଠି ଏକଜୁଟ ହେଇଛୁ ରାକ୍ଷୀପୂର୍ଣିମା ପାଇଁ, ରାକ୍ଷୀପୂର୍ଣିମା ଉପଲକ୍ଷେ ଏ ପାଳନ କରିବା ପାଇଁ। ଆଉ ଆମେ ବହୁତ ଖୁସି ଲାଗୁଛି। ଏଇ ପିଲାମାନଙ୍କ ସହିତ ରାକ୍ଷୀ ପାଳନ କରିବା ଗୋଟେ ନିଆରା ଅନୁଭୂତି ଆମମାନଙ୍କ ପାଇଁ। ସେଥିପାଇଁ ଆମେ ସମସ୍ତେ ଷ୍ଟାଫ୍ ମାନେ ବହୁତ ଖୁସି ଅଛୁ।
ଆପଣ କ'ଣ କହିବେ? ଦେଖନ୍ତୁ, ଗୋଟେ ନିଆରା ପର୍ବ ଗୋଟେ ଦେଖିବାକୁ ମିଳୁଛି, ଗୋଟେ ନିଆରା ଢଙ୍ଗରେ। କଥା ନ କହିପାରୁଥିଲେ ମଧ୍ୟ ତାଙ୍କର ନିଜର ଭାବନା ପରିପ୍ରକାଶ କରି ରାକ୍ଷୀ ମଧ୍ୟ ପାଳନ କରୁଛନ୍ତି।
ଆଜ୍ଞା, ଆମେ ଜାଣିଛନ୍ତି କି ଏମାନେ ଟିକେ ଭିନ୍ନ ପିଲା ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ କେମିତି ନିଜ ଭାଇକି ବାନ୍ଧିବେ ରାକ୍ଷୀ, ସେଇ ହିସାବରେ ସେମାନେ ଆମେ ଏଇ ସେଲିବ୍ରେସନ୍ କରୁଛୁ ସ୍କୁଲରେ। ସେ ଯେହେତୁ ସେମାନଙ୍କ ଭାଇ କ'ଣ, ବାପା କ'ଣ, ମା କ'ଣ ଜାଣୁଛନ୍ତି, ବଟ୍ ଆମର ସ୍କୁଲରେ କେତେ ଅଛନ୍ତି ଯେଉଁ ଆମର ଇଏ ପିଲା ଅଛନ୍ତି, ଯେଉଁମାନେ ଛାଡ଼ିଛନ୍ତି, ତାଙ୍କ ବାପା ମା ନାହାନ୍ତି। ତ ଆମର ଏଇ ସ୍କୁଲରେ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କୁ ବାଣ୍ଟିକି ରାକ୍ଷୀ ସେଲିବ୍ରେସନ୍ କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ।
କିଛି ବାହାରୁ ମଧ୍ୟ ଭାଇମାନେ ଆସିଛନ୍ତି ଯେହେତୁ ଏଇଠି ସେଲିବ୍ରେସନ କରିବା ପାଇଁ, ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ରକ୍ଷାବନ୍ଧନ ନିଜକୁ ସାମିଲ କରିଛନ୍ତି, ଭିନ୍ନକ୍ଷମତା ପାଳନ ମଧ୍ୟ କରିବେ, ରାକ୍ଷୀ ମଧ୍ୟ ଆପଣ ବାନ୍ଧିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ ଭାଇ ଭଉଣୀ ମାନଙ୍କ ଭିତରେ। ଏହା ବହୁତ ପବିତ୍ର ବନ୍ଧନ। ଏହା ଆମର ସନାତନ ଧର୍ମର ସଂସ୍କୃତି, ବହୁତ ପୂର୍ବ କାଳେ ଏହା ରହିଆସିଛି ଏବଂ ଏହାକୁ ଆମେ ଧୁମଧାମରେ ପାଳନ କରିବା କଥା।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ପରିବେଶ ଗୋଟେ ପ୍ରକାର ଦେଖିବେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ମିଠା ରହିଛି ଏବଂ ଅନେକ ରାକ୍ଷୀ ମଧ୍ୟ ରହିଛି। କିଭଳି ଭାବରେ ଭଉଣୀମାନେ ଭାଇମାନଙ୍କୁ କିଭଳି ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି, ଗୋଟେ ପ୍ରକାର କହିପାରିବା କି ଗୋଟେ ଭାଇର ଦୀର୍ଘାୟୁ ପାଇଁ ମଧ୍ୟ କାମନା ମଧ୍ୟ କରୁଛନ୍ତି। ଏ ନେଇ କ'ଣ ତାଙ୍କର ଯୋଉ ଖୁସି ବ୍ୟକ୍ତ ମଧ୍ୟ ଏଇ ଦୃଶ୍ୟ ଦେଖିଲେ ବନ୍ଦିତା ବୟାନ ଆପଣଙ୍କୁ ମଧ୍ୟ ଅନୁମାନ କରିପାରୁଥିବେ କିଭଳି ଭାବରେ ଖୁସି ମଧ୍ୟ ଅଛନ୍ତି ଏ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ। ନିଜକୁ ଅନେକ ରାକ୍ଷୀପୂର୍ଣିମା ନାହିଁ କେବଳ ଅନେକ ପର୍ବରେ ନିଜକୁ ମଧ୍ୟ ସାମିଲ ମଧ୍ୟ କରିଥାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ସଦସ୍ୟ ଅଛନ୍ତି ଅନୁଷ୍ଠାନର। କ'ଣ କହିବେ ଆଜ୍ଞା, କିଭଳି ରହିଛି ଆୟୋଜନ, କିଭଳି ରହିଛି?
ଦେଖନ୍ତୁ, ଏମାନେ ହେଉଛନ୍ତି ବୌଦ୍ଧିକ ବିକାଶ ବାଧିତ। ଏମାନେ ଟିକେ ତାର ବୁଦ୍ଧି ଶକ୍ତି ଟିକେ କମ୍ ସମସ୍ତଙ୍କ ଠାରୁ। ତ ଏମାନେ କୁ ଆମେ ଦୀର୍ଘ ଦିନ ଧରି ତାଲିମ ଦେଉଛୁ ଆମର ଶିକ୍ଷକମାନଙ୍କ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା। ଏମାନେ ବହୁତ ଉତ୍ସାହର ସହିତ ତିଆରି କରୁଛନ୍ତି ଏବଂ ଆଜି ଦିନରେ ରାକ୍ଷୀ ପୂର୍ଣ୍ଣିମାଟା କ'ଣ, ସେମାନେ କିପରି ଏହାକୁ ହୃଦୟଙ୍ଗମ କରିବେ, ସେଥିଲାଗି ଆମେ ପ୍ରତିବର୍ଷ ରାକ୍ଷୀପୂର୍ଣିମା ପାଳନ କରୁଛୁ ସେମାନଙ୍କ ସହିତ। ପ୍ରଥମେ ଦେଖନ୍ତୁ, ସେମାନେ ଯେଉଁ ଅନ୍ତେବାସୀ ଅଛନ୍ତି, ତାଙ୍କର ଭାଇ ଭଉଣୀ ସହିତ ହାତ ବାନ୍ଧୁଛନ୍ତି। ବାହାରୁ ମଧ୍ୟ ବହୁତ ଲୋକ ଏଠିକି ଆସିଛନ୍ତି, କାରଣ ଏଇ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀପୂର୍ଣିମା ପାଇଁ ଯେଉଁ ହାତ ତିଆରି ରାକ୍ଷୀ ସେମାନେ ପ୍ରସ୍ତୁତ କରିଥାନ୍ତି, ଏଇଟା ଗୋଟେ ଲୋକ ସମ୍ପର୍କ ଆମକୁ ବଢ଼େଇଛି। ତେଣୁ ସେଠି ଆଜି ବହୁତ ଲୋକ ପହଞ୍ଚନ୍ତି। ଫଟୋଗ୍ରାଫର ଆସୋସିଏସନ୍, ଆମର ଅନ୍ୟମାନେ, ଆମର ଯେଉଁ ୱେଲ୍ ୱିଶର୍ସ ଅଛନ୍ତି, ସମସ୍ତେ ଆସିଛନ୍ତି। ସେମାନଙ୍କୁ କିଛି ଉତ୍ସାହ ପ୍ରେରଣା ଦେବୁ। ଏଇଟା ଏକ ନିଆରା କାର୍ଯ୍ୟକ୍ରମ। ତେଣୁ ଆମେ ଏଥିରେ ବହୁତ ଖୁସି। ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିଲେ ଆମେ ଖୁସି। ତେଣୁ ଏଇ ପିଲାମାନଙ୍କୁ ସମସ୍ତେ ଆସନ୍ତୁ, ଆଜିର ଦିନରେ ସେମାନଙ୍କ ମୁହଁରେ ହସ ଫୁଟାଇବା।
ନିଶ୍ଚିତ ଭାବରେ ନିଜେ ଖୁସି ହେବା ସହ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ମଧ୍ୟ ଦେଉଛନ୍ତି କି ଏମାନେ ମଧ୍ୟ ସମାଜର ଏକ ଅଙ୍ଗ ଅଟନ୍ତି ସେ ନେଇ। ଏବଂ ଦେଖିପାରୁଥିବେ ବନ୍ଦିତା, କିଭଳି ଭାବରେ ଭଉଣୀମାନେ ଭାଇମାନଙ୍କୁ ହାତରେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଗୋଟେ ପ୍ରକାର ଅତୁଟ ଯୋଉ ରହିଛି, ଆଜି ରକ୍ଷାବନ୍ଧନରେ କିଭଳି ଭାବରେ ଭାଇମାନଙ୍କୁ କିଭଳି ଭାବରେ ହାତରେ ରାକ୍ଷୀ ବନ୍ଧା ହେଉଛି, ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ବନ୍ଦିତା। ନିହାତି ଭାବରେ କହିପାରିବା ଏମାନେ ମଧ୍ୟ ଭିନ୍ନକ୍ଷମ ଥିଲେ ମଧ୍ୟ ସାଧାରଣ ଲୋକଠୁ ମଧ୍ୟ କମ ନାହାନ୍ତି। ଏମାନେ ମଧ୍ୟ ବିଭିନ୍ନ ପର୍ବପର୍ବାଣି ନିଜକୁ ସାମିଲ ମଧ୍ୟ କରିଥାନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଆଜି ଆପଣ ରାକ୍ଷୀ ବାନ୍ଧିଲେ, କେତେ ଖୁସି ଅଛନ୍ତି?
ଆଜି ଭାଇମାନଙ୍କର ଦିନ, ରାକ୍ଷୀ ବନ୍ଧନ।
ରାକ୍ଷୀ ଉତ୍ସବ ଉପଲକ୍ଷେ ଆମେ ଭାଇମାନଙ୍କୁ, ଭିନ୍ନକ୍ଷମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ। ସେଥିରେ ଆମେ ବହୁତ ଖୁସି ଅଛୁ। ଭାଇ ଭଉଣୀର ମିଳନ, ଆମେ ବହୁତ ଖୁସି ଅଛୁ। ଷ୍ଟାଫ୍ ସମସ୍ତେ ଆସିଛନ୍ତି, ପ୍ରେସିଡେଣ୍ଟ ସାର୍ ସମସ୍ତେ ଆସିଛନ୍ତି, ସମସ୍ତେ ଆମକୁ ଉତ୍ସାହ କରିଛନ୍ତି।
ନିହାତି ଭାବରେ ଗୋଟେ ପ୍ରକାର ଆନନ୍ଦ ଉତ୍ସାହିତ।
ଆନନ୍ଦ ଉତ୍ସାହର ଏ ପର୍ବ ଏବଂ ଭିନ୍ନକ୍ଷମ ମାନଙ୍କୁ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି ଅନ୍ତେବାସୀମାନେ ଏବଂ ଷ୍ଟାଫ୍ ମାନେ ସ୍କୁଲର। ତା ସହିତ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେମାନଙ୍କୁ ରକ୍ଷା କରିବାର, ସେମାନଙ୍କ ସହିତ ରହିବାର। ବିଲକୁଲ ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ସଞ୍ଜିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ଏବଂ ବନ୍ଧୁତ୍ୱକୁ ଅଧିକ ନିବିଡ଼ କରିଥାଏ ଏ ପର୍ବ ଏବଂ ଏ ନିବିଡ଼ ପର୍ବ ଏମିତି ବର୍ଷ ସାରା ଜାରି ରହୁ, ଏଇଟା ସମସ୍ତେ କାମନା କରିଥାନ୍ତି। ଏ ପର୍ବ କେବଳ ନୁହଁ, ଏଇ ବନ୍ଧନଟା କେମିତି ସବୁବେଳେ ଅତୁଟ ରହୁ ତାହା ସମସ୍ତେ କାମନା କରିଥାନ୍ତି। ଏବଂ ଆପଣ ଯେତେବେଳେ ରାକ୍ଷୀ ବାନ୍ଧିଲେ ସକାଳୁ, ସେତେବେଳେ ଆପଣଙ୍କୁ ପ୍ରତିବଦଳରେ କ'ଣ ମିଳିଲା? ଗିଫ୍ଟ ନେଇ କହୁଛି।
ଦେଖନ୍ତୁ, ରାତିରେ ଭାଇ ଭଉଣୀ ଆମେ କଥା ହେଇଯାଇଥିବୁ ଯେତେବେଳେ ବିଫୋର ମ୍ୟାରେଜ, ଯେ ଭାଇ ତୁ ମତେ କାଲି କ'ଣ ଦବୁ? ତ ଭାଇ କହିବ ମୁଁ ସରପ୍ରାଇଜ ଦେବି। ତ ସେ ସରପ୍ରାଇଜଟାକୁ ବେଶୀ ଅନେଇକି ରହିଥାଏ। ରାକ୍ଷୀ ବାନ୍ଧି ସାରିଲା ପରେ ଅଟୋମେଟିକ ଭାଇର ଗିଫ୍ଟ ପାଇଲା ମାନେ ଏତେ ଖୁସି ଲାଗେ ଯେମିତି ସବୁ କିଛି ମାନେ ଦୁନିଆର ସବୁ କିଛି ମୁଁ ପାଇଗଲି ସେମିତି ଲାଗେ। ତ ଆଫ୍ଟର ମ୍ୟାରେଜ ଭାଇ ତ ମୋ ଦୂରରେ ଅଛି, ତଥାପି ଭାଇ ପାଇଁ ରାକ୍ଷୀ ପଠେଇଛି। ଆଉ ଯୋଉଟେ ଭାଇଙ୍କୁ ବି ମୁଁ ରାକ୍ଷୀ ବାନ୍ଧିକି ଆସିଛି। ତ ଗିଫ୍ଟଟା ପେଣ୍ଡିଂ ଅଛି, ଗଲେ ମିଳିବ, କାରଣ ହଠାତ୍ ମତେ ଡାକିବାକୁ ପଡିଲା, ନ୍ୟୁଜ୍ 18 ଆସିବାକୁ ପଡିଲା।
କିନ୍ତୁ ଗୋଟେ କଥା କହିଲେ ମ୍ୟାଡାମ, ଯେତେବେଳେ ଆମେ ରାକ୍ଷୀକୁ ସମସ୍ତେ ଅପେକ୍ଷା କରିଥାନ୍ତି ଭଉଣୀମାନେ କି ବାପା ମାଙ୍କ ପାଖରୁ ତ ଆମେ ସବୁବେଳେ କିଛି ନା କିଛି ପାଉଛେ, କିନ୍ତୁ ବର୍ଷକରେ ଏଇ ଗୋଟିଏ ଦିନ ଅପେକ୍ଷା ଥାଏ କି କେତେବେଳେ ଭାଇଟେ ଆମକୁ ଗିଫ୍ଟ ଦେବ ଏବଂ ସେ ଛୋଟ ଗିଫ୍ଟ ହେଇଥାଉ ପଛେ, ସେ ଗୋଟେ ଅଲଗା ପ୍ରକାରର ଖୁସି ସମସ୍ତଙ୍କ
ତାର ଚାର୍ମ ଅଲଗା ଥାଏ। ମାନେ ସେଠି ପଇସା ମ୍ୟାଟର କରେନି, ଯେତେ ଛୋଟ ଗିଫ୍ଟ ହେଇଥାଉ କିନ୍ତୁ ଭାଇ ଶ୍ରଦ୍ଧାରେ ଯୋଉ ଜିନିଷଟା ଭଉଣୀ ହାତକୁ ଦେଇଦିଏ, ସେଇ ଅପୂର୍ବ ସମୟର ସେଇ ଯୋଉ ଖୁସିଟା ମିଳିଥାଏ, ସେ ଖୁସିଟା ବୋଧେ ଆଉ କୋଉଥିରେ ମିଳିବନି, ମୁଁ ଯାହା ଭାବିଛି, ମୋର ଯାହା ଭାବନା ଅଛି। ତ ସେଇ ଦିନଟା ବହୁତ ବହୁତ ମନେ ପଡେ।
ଏଇ ଦିନକୁ ଆଉ ଟିକେ ସ୍ମରଣୀୟ କରିବା ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତ।
ଆଚ୍ଛା, ଆଉ ଗୋଟେ ଫିଲ୍ମ ସଙ୍ଗ ମୁଁ ଗାଉଛି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସିବୁ ସାରା ମତେ ଦୁନିଆ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏଇ ଯୋଉ ପ୍ରତିଶ୍ରୁତି ବର୍ତ୍ତମାନ ଗୀତ ମାଧ୍ୟମରେ ଆପଣ କହିଲେ, ଜୀବନ ସାରା ଟାଣ କଥା ପଦେ ନ କହି କେମିତି ଖୁସି ଖୁସିରେ ସେ ସମ୍ପର୍କଟିକୁ ଆଗକୁ ନେଇ ହେବ, ସେଇ ଯୋଉ ପ୍ରତିଶ୍ରୁତିର ପର୍ବ କେବଳ ଭାଇଠୁଟି ଯେ ଭଉଣୀ ଆଶା କରିଥାଏ ତା ନୁହେଁ, ପ୍ରତିବଦଳରେ ଭଉଣୀଠୁ ମଧ୍ୟ ଭାଇ ଆଶା କରିଥାଏ।
ହଁ, ଝଗଡ଼ା ଝାଣ୍ଟି ତ ସମସ୍ତଙ୍କ ଘରେ ଭାଇ ଭଉଣୀ ଭିତରେ ହୁଏ, କିନ୍ତୁ ସେ ଝଗଡ଼ା ଝାଣ୍ଟି 5 ମିନିଟ୍ ହବ, ତାପରେ ଯୋଉ ମନେଇବାର ଯୋଉ ମଜା ଥାଏ, ମୋ ଭାଇ ମତେ ବହୁତ ମାନେ ଚିଡେଇ ଚିଡେଇ ମନାଏ, ଏମିତି କୁହେନି, ଖୁସି କରିକି ମନେଇବ, ପୁଣି ଚିଡେଇବ ପୁଣି ମନଉଥିବ, ପୁଣି ଚିଡଉଥିବ ପୁଣି ମନ, ତ ସେଇ ଦିନଟା ବହୁତ ବହୁତ ଖୁସି ଲାଗେ। ରାଗ ରୁଷା ବି ହୁଏ, ତା ଭିତରେ ଆମର ସ୍ନେହ ଶ୍ରଦ୍ଧା ବି ଥାଏ। ତ ଭାଇ ଭଉଣୀ ସ୍ନେହ ଆଜ୍ଞା ସେଟା ଗୋଟେ ନିଆରା କହିବାକୁ ଗଲେ।
ଆଚ୍ଛା, ଘରେ ଯେତେବେଳେ ପାଳନ କରାଯାଏ ରକ୍ଷାବନ୍ଧନ, ଘରେ ଯେତେବେଳେ ଗୋଟେ ସେଲିବ୍ରେସନର ମାହୋଲ ହେଇଯାଏ, ସେତେବେଳେ ମା ମାନେ ରେଡି ହେଇଯାଆନ୍ତି ସବୁବେଳେ ପିଠାପଣା ପାଇଁ, କେତେ ପ୍ରକାର ଆଇଟମ କରିହେବ।
ନିଶ୍ଚୟ।
ହଁ, ଏବଂ ଫ୍ରେଣ୍ଡ ମାନେ ଯଦି ଘରକୁ ଆସୁଛନ୍ତି ତାହେଲେ ଗେଟ୍ ଟୁଗେଦରଟା ଆଉ ଟିକେ ଜମିକି ହେବ।
ସେଇଟା ତ ସତ କଥା। ଆଜି ବି ମା ପିଠାପଣା ସବୁ କରିଥିଲେ, ଖାଇକି ଆସିଛି। ତାଙ୍କର ବି ମନରେ ଥାଏ ମୋ ଝିଅ ରାକ୍ଷୀ ବାନ୍ଧିବ ଆଜି, ଟିକେ ପିଠାପଣା ଆଜି ଗୋଟେ, ମାନେ ଆଜି ଦିନଟା ସ୍ପେଶାଲ ସମସ୍ତଙ୍କ ପାଇଁ ସ୍ପେଶାଲ, ଘରେ ବି ସ୍ପେଶାଲ ହୁଏ। ରାତିରେ ଭାବିଥାନ୍ତି କାଲି କ'ଣ ଜଳଖିଆ ହବ, ମିଠା ଖୁଆଖୁଇ ହବ, ମିଠା ପୁଣି କୋଉ ଦୋକାନରୁ ଆସିବ ସେଟା ପୁଣି ବରାଦ ହେଇଥାଏ ରାତିରୁ, ମିଠା ଆସିବ ସ୍ପେଶାଲ। ଆଜିକାଲି ତ ମିଠା କେହି ଘରେ ଆଉ ଏତେ ଇଏ ନାହିଁ, ଦୋକାନରେ ତ ବଢ଼ିଆ ବଢ଼ିଆ ଭେରାଇଟିଜ ମିଳୁଛି, ତ ମିଠା ବି ଆସିଯାଇଥିବ, ସବୁ ଜିନିଷ ପୁରା ସଜାସଜି ହେଇଥିବ ଟେବୁଲ ଉପରେ। ତାପରେ ରାକ୍ଷୀ ବନ୍ଧନଟି ଷ୍ଟାର୍ଟ ହବ, ବହୁତ ଖୁସି ଲାଗେ ପୁଣି ସେଇ ଯୋଉ ସମୟଟା।
ଆଚ୍ଛା, ସୁନ୍ଦର ପରମ୍ପରା, କିନ୍ତୁ ଏଇଟା କେମିତି ଆଗକୁ ଅତୁଟ ରହିପାରିବ, କେମିତି ଗୋଟେ ସୁନ୍ଦର ସମ୍ପର୍କ ଆଗକୁ ମଧ୍ୟ ଏମିତି ବଢି ଚାଲିବ, ଏଥିରେ ପରିବାରର ଭୂମିକା ଯେତିକି ରହୁଛି, ଭାଇ ଭଉଣୀଙ୍କର ଭୂମିକା ସେତିକି ରହୁଛି। ସମସ୍ତେ କେମିତି ଏକ ମନ କରି ଆଗକୁ ଯାଇପାରିବେ, ଗୋଟେ ଭଲ ମେସେଜ ଦେଉଛି ରକ୍ଷାବନ୍ଧନ।
ଦେଖନ୍ତୁ, ଭାଇ ଭଉଣୀ ଭିତରେ କିଛି ସ୍ୱାର୍ଥ ନ ରହୁ। କାଲି ସକାଳେ ଭାଇ ବାହା ହେଇଗଲେ ହୁଏତ ଭଉଣୀ ଭାବିବ ଭାଉଜ ଆସିଗଲା, ମୋ ସ୍ନେହର ଉଣା ହେଇଗଲା, ଟିକେ କମ୍ କରିଦେବ। ସେଇ ମନୋଭାବ ମୋଟେ ଆଣିବେନି। ଭାଇ ଭଉଣୀ ସମ୍ପର୍କ ଗୋଟେ ଏମିତିଆ, ସେଟା କେହି ଭାଙ୍ଗି ପାରିବେନି। ଭାଇ ବି କେବେ ଭାବିବନି ଯେ ମୋ ଭଉଣୀକୁ ମୁଁ କିଛି ସ୍ନେହରୁ କିଛି ଉଣା କରିଦେଲି, କାଲି ସକାଳେ ମୋର ବି ପରିବାର ହବ। ଆଜ୍ଞା, ସେଟା ଭାବିବାଟା ଭୁଲ। ଯଦି ଭାଇ ଭଉଣୀ ଭିତରେ ସମ୍ପର୍କଟା ଅତୁଟ ଥିବ, ଭାଇ ଭଉଣୀ ଭିତରେ ଅପୂର୍ବ ବିଶ୍ୱାସ ଥିବ, ଅଗାଢ଼ ବିଶ୍ୱାସ ଥିବ, ସେ ବିଶ୍ୱାସକୁ କେହି ଭାଙ୍ଗି ପାରିବେନି, କୌଣସି ବାହାର ଲୋକ ବି ଭାଙ୍ଗି ପାରିବେନି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ଭାଇ ଭଉଣୀର ସ୍ନେହ ସବୁଦିନ ରହିବ, ସେମିତିଆ ପରି ସେଇ ଜିନିଷକୁ ଆପଣ ମାନିକି ଚାଲନ୍ତୁ। ଦେଖନ୍ତୁ, ମୋର ବି ଭାଇ ଅଛି, ଆମର ସ୍ନେହ ଆଜି ପର୍ଯ୍ୟନ୍ତ ବି ସେମିତି ଅଛି। ରାଗ ରୁଷା ତ ସମସ୍ତଙ୍କ ଘରେ ପ୍ରାୟ ହୁଏ, କିନ୍ତୁ ତା ଭିତରେ ବି ଆମ ଭିତରେ ବି ମନେଇବାର ଅଛି। ଆମ ଭିତରେ ମାନେ ଆମେ ମନେଇ ଦେଉ ପରସ୍ପରକୁ। ତ ସେମିତି ସମସ୍ତଙ୍କୁ କହୁଛି, ସେ ବିଶ୍ୱାସ, ସେଇ ଭରସା ଭାଇ ଉପରେ ରଖନ୍ତୁ, ଭାଇର ବି ବିଶ୍ୱାସ ଭରସା ଭଉଣୀ ଉପରେ ଥାଉ, କେହି କେବେ ବି ତାକୁ ଭାଙ୍ଗି ପାରିବେ ନାହିଁ। ଆଜି ପବିତ୍ର ରାକ୍ଷୀପୂର୍ଣିମା, ରାକ୍ଷୀପୂର୍ଣିମା ଗୋଟେ ସନ୍ଦେଶ ଦଉଛି, ଭାଇ ଭଉଣୀର ସ୍ନେହକୁ ସବୁବେଳେ ଅତୁଟ କରି ରଖିଥାନ୍ତୁ ଦି ଜଣ ଉଭୟ ଉଭୟଙ୍କ ପାଇଁ। ତ ସେତିକି ମୁଁ କାମନା କରୁଛି ଆଜି।
ସଞ୍ଜିତା ମ୍ୟାଡାମ, ଆଉ ଗୋଟେ ସୁନ୍ଦର ଗୀତ।
ଆଉ ଗୋଟେ ଦେଖନ୍ତୁ। बहना ने भाई की कलाई में प्यार बांधा है, रेशम की डोरी से, रेशम की डोरी से संसार बांधा है। बहना ने भाई की कलाई में प्यार बांधा है, रेशम की डोरी से संसार बांधा है। Thank you.
ବିଲକୁଲ, ଆମେ ଦେଖିଛୁ ଚଳଚ୍ଚିତ୍ର ମାନଙ୍କରେ ମଧ୍ୟ ଭାଇ ଭଉଣୀର ସମ୍ପର୍କକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥାଏ। ଆପଣ ଯେଉଁ କଥା କହିଲେ, ପ୍ରତ୍ୟେକ ଘରରେ କଳି ଅଛି, ଝଗଡ଼ା ଅଛି, ଭାଇ ଭଉଣୀଙ୍କ ସମ୍ପର୍କରେ ସେ ଫାଟ ମଧ୍ୟ ପଡ଼ିଥାଏ, କିନ୍ତୁ ରକ୍ତ ରକ୍ତକୁ ଟାଣେ ଯେଉଁ କଥା କୁହାଯାଏ, ତାହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳେ ଆମ ପରିବାର ମାନଙ୍କରେ।
ନିଶ୍ଚୟ, ହଁ, ସେଇଟା ପୁରା ମାନେ ଆପଣ ଯାହା କହିଲେ ସେଟା ମୁଁ କହିବି 100ରୁ 100% ମାନେ ସତ, 100ରୁ 100% ସତ ଏଇଟା। କାରଣ ଦେଖନ୍ତୁ, ଭାଇର କିଛି ହେଇଗଲେ ଭଉଣୀ ପାଖେ ତ ଖବର ପହଞ୍ଚିଯାଏ। ଭଉଣୀଟି ଶାଶୁଘରେ ଥାଉ କି ଯୋଉଠି ବି ଥାଉ, ତା ମନ ତାକୁ ଅନୁମତି ନ ମିଳୁ, କିନ୍ତୁ ତା ମନ ଟାଣୁଥିବ ଯେ ମୋ ଭାଇକୁ ଟିକେ ଦେଖିଦେଇ ଆସେ, ମୋ ଭାଇର କେମିତି ଅବସ୍ଥା ଅଛି, ମୋ ଭାଇ ଭଲ ଅଛି କି ନାହିଁ, ନହେଲେ ଫୋନ୍ଟି କରି ପକାଏ। ମାନେ ସେତେବେଳେ ଯୋଉ ମନଟା ଛଟପଟ ହୁଏ, ସେଇ ଜିନିଷକୁ ଅନୁଭବ ମୁଁ ନିଜେ ବି କରିଛି। ତ ତାର ମୁଁ ଭାବେ ବୋଧେ ରକ୍ତର ସମ୍ପର୍କ ଅଛି ବୋଲି ଭଉଣୀ ମନଟି ଛଟପଟ ହୁଏ, ଆଉ କାହାର ସେତିକି ଆସିବନି। ବାପା ମା ତ ନିଶ୍ଚୟ ଜନ୍ମ କରିଛନ୍ତି, ତାଙ୍କ ମନ ଛଟପଟ ହବ, କିନ୍ତୁ ଭାଇର କିଛିଟା ଅସୁବିଧା ହେଲେ ଭଉଣୀ ମନରେ ଯୋଉ ଆଘାତଟା ହୁଏ, ସେଇଟା ସତରେ ସେଇଟା ଭାବିବାଟା ମାନେ ଭାବିଲା ବେଳକୁ ମନ କ'ଣ ହେଇଯିବ। ସତରେ ରକ୍ତ ସମ୍ପର୍କର କିଛି ନା କିଛି ମୂଲ୍ୟ ରହିଛି ମୋ ମତରେ। ଆଉ ଭାଇ ବି ସେତିକି ଭଉଣୀର କିଛି ଅସୁବିଧା ହେଲେ ସେ ପଛେ ବାଟ ପାଉ ନ ପାଉ, ତାର ଯେମିତି ହେଲେ ଯୋଉଠି ଛୁଟି ନେଇକି ପଛେ ଭଉଣୀ ଘରେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ, କି ଭଉଣୀ ତୋର କିଛି ଅସୁବିଧା ହେଇଛି କି କ'ଣ, ଏସବୁ ଜିନିଷ। ତେଣୁ ଭାଇ ଭଉଣୀ ଭିତରେ କେବେ ସମ୍ପର୍କଟା କିଏ ଚାହିଁଲେ ଭାଙ୍ଗି ପାରିବେନି, କେହି ଭାଙ୍ଗି ପାରିବେନି। ଚାହିଁଲେ ତା ଭିତରେ ଫାଟ ସୃଷ୍ଟି କରିପାରିବେ, ପୁଣି ଦେଖିବେ କିଛି ଦିନ ପରେ ସେ ଫାଟ ବି ଦୂର ହେଇଯିବ, ପୁଣି ଉଭୟ ପଟୁ ପୁଣି ସେମିତି ଅପୂର୍ବ ସ୍ନେହ, ଅତୁଟ ସ୍ନେହରେ ପୁଣି ବନ୍ଧନରେ ବାନ୍ଧି ହେଇଯିବେ। ଇଏ ତ ସମ୍ପର୍କ ନା, ଏଇଟାକୁ ହିଁ ସମ୍ପର୍କ କୁହନ୍ତି।
ବିଲକୁଲ, ସେ ଅତୁଟ ସ୍ନେହ, ଅତୁଟ ବନ୍ଧନ ସେମିତି ଆଗକୁ ବଳବତ୍ତର ରହୁ, ଏହା ହିଁ ଆମର କାମନା ରହୁଛି। ସଞ୍ଜିତା ମ୍ୟାଡାମ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ଆଜି ଯେହେତୁ ପବିତ୍ର ରକ୍ଷାବନ୍ଧନ ଅଛି, 2 ବର୍ଷ ପରେ ଆଡମ୍ବର ସହକାରେ ବିଭିନ୍ନ ଅଞ୍ଚଳରେ ଏହାକୁ ପାଳନ କରାଯାଉଛି। ବ୍ରହ୍ମପୁର ସହର କଥା କହିଲେ କିଛି ନିଆରା ଭାବେ ରାକ୍ଷୀପୂର୍ଣିମା ଏଥର ପାଳନ କରିଛି ବ୍ରହ୍ମପୁରର ସବୁଜ ବାହିନୀ। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ ଥିବା ଗଛକୁ ରାକ୍ଷୀ ବାନ୍ଧିଛନ୍ତି ସବୁଜ ବାହିନୀର ସଦସ୍ୟ। ଭଉଣୀ ଯେଉଁଭଳି ଭାଇକୁ ରାକ୍ଷୀ ବାନ୍ଧିବା ପରେ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ନେଇଥାଏ ଭାଇଟି ଭଉଣୀର, ଠିକ୍ ସେହିପରି ସବୁଜ ବାହିନୀର ସଦସ୍ୟମାନେ ଗଛକୁ ରାକ୍ଷୀ ବାନ୍ଧି ଗଛର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଭାଇ ହାତରେ ସ୍ନେହ, ପ୍ରେମ, ବିଶ୍ୱାସ ଏବଂ ଭଲ ପାଇବାର ରାକ୍ଷୀ ବାନ୍ଧୁଛନ୍ତି ଗେହ୍ଲା ଭଉଣୀ। ଭାଇ ଜଗା ବଳିଆ ବି ଭଉଣୀ ସୁଭଦ୍ରା ହାତରୁ ରାକ୍ଷୀ ପିନ୍ଧିବେ ଆଜି। ରକ୍ଷାବନ୍ଧନ ସହ ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ ମଧ୍ୟ। ତା ସହିତ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉମାନଙ୍କର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ପରେ ନୀତି ସ୍ନାନ କରାଯାଉଛି। ଜନ୍ମଦିନ ପାଇଁ ଠାକୁରଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଛି।
ଧୂପ ପରେ ଶ୍ରୀକ୍ଷେତ୍ର ପୁରୀରୁ ଭଉଣୀ ସୁଭଦ୍ରା ପଠାଇଥିବା ରାକ୍ଷୀକୁ ବଡ଼ ଭାଇ ଶ୍ରୀ ବଳଦେବଜୀଉ ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥ ପିନ୍ଧିବେ। ଆଜି ମନ୍ଦିରରେ ପିଠା କ୍ଷୀରି ଭୋଗ ହେବ। କେବଳ ସେତିକି ନୁହେଁ, ଆଜି ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଅର୍ପଣ କରାଯିବା ସହ ଲକ୍ଷେ ଆହୁତି ମଧ୍ୟ ଦିଆଯିବ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପିଠା କ୍ଷୀରି ବଣ୍ଟନ କରାଯିବ। ଏକ ସୁନ୍ଦର ନୀତି, ଏକ ସୁନ୍ଦର ପରମ୍ପରା, ଯାହାକି ଅତୁଟ ରହୁ, ଏହା ସମସ୍ତେ କାମନା କରନ୍ତି। ଏଇ ବର୍ଷ ଏଇ ଦିନଟିରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଚେଷ୍ଟା କରନ୍ତି ନିଜ ପରିବାର ଲୋକଙ୍କ ପାଖକୁ ଫେରି ଆସିବା ପାଇଁ, ନିଜ ଭଉଣୀ ପାଖକୁ ଆସିଯିବା ପାଇଁ, କାହିଁକିନା ସ୍ନେହର ସେ ବନ୍ଧନ ଅପେକ୍ଷା କରିଥାଏ ପୁରା ବର୍ଷଟେ ଭାଇର ହାତକୁ। ଭାଇର ହାତ ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ତା ପ୍ରିୟ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବେ ଏବଂ ସେଇ ହିସାବରେ ତାର ପ୍ରତିଶ୍ରୁତି ଦେବେ ତାଙ୍କୁ ଆଜୀବନ ତାର ରକ୍ଷା କରିବା ପାଇଁ, ଏବଂ ପ୍ରତିବଦଳରେ ଭଉଣୀ ମଧ୍ୟ ଅପେକ୍ଷା କରିଥାଏ ତାଠାରୁ ଗୋଟିଏ ଉପହାର ପାଇଁ। ସଞ୍ଜିତା ମ୍ୟାଡ଼ାମ, ଆମେ ମନ୍ଦିରର ନୀତିକାନ୍ତି କଥା କହୁଛେ, ମହାପ୍ରଭୁ ମଧ୍ୟ ଏ ମାନବୀୟ ଲୀଳାରୁ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ନିଜ ଭଉଣୀ ଠାରୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଏଇ ଦିନକୁ ଆଉ ଟିକେ ସୁନ୍ଦର କରି ତୋଳୁଛି ଯେତେବେଳେ ଆମେ ସେ ଭିତରେ ମହାପ୍ରଭୁଙ୍କ ନାଁଟି ନେଉଛେ। ଆଉ ଗୋଟେ ସୁନ୍ଦର ଗୀତ।
ଭଉଣୀର ମନ କଥା ଭାଇକୁ ଜଣା, ଅସଲ ବେଳରେ ସୁଝେ ରାକ୍ଷୀ ପାଉଣା। ଭଉଣୀର ମନ କଥା ଭାଇକୁ ଜଣା, ଅସଲ ବେଳରେ ସୁଝେ ରାକ୍ଷୀ ପାଉଣା। ଭଉଣୀର ପାଇଁ ତାର ଭାଇ ଜୀବନ, ସବୁଠୁ ପବିତ୍ର ଏଇ ରାକ୍ଷୀ ବନ୍ଧନ। ଭଉଣୀ ଆଖିରୁ ଝରିଗଲେ ଲୁହ, ଭଉଣୀ ଆଖିରୁ ଝରିଗଲେ ଲୁହ, ଭାଇ ତ ପାରେ ନା ସହି। Happy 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 Rakhi Punei, happy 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 Rakhi Punei.
ବିଲକୁଲ। ଏବଂ ଯେଉଁ କଥା ମୁଁ କହୁଥିଲି ସଞ୍ଜିତା ମ୍ୟାଡ଼ାମ, କି ଯେତେବେଳେ ଆମେ ଶ୍ରୀମନ୍ଦିର କଥା କହୁଛେ କିମ୍ବା ଭଗବାନଙ୍କର ସେ ଲୀଳା କଥା କହୁଛେ, ଭଗବାନ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ନିଜ ଭଉଣୀ ଠାରୁ କେମିତି ରାକ୍ଷୀ ବାନ୍ଧିବେ ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ଆଜ୍ଞା ଦେଖନ୍ତୁ, ରଥଯାତ୍ରା ଯେତେବେଳେ ଜଗନ୍ନାଥ ବାହାରନ୍ତି, ସେ ଭଉଣୀକୁ ହିଁ ସାଙ୍ଗରେ ନେଇକି ଯାଆନ୍ତି। ସେଥିପାଇଁ ଲକ୍ଷ୍ମୀ ଠାକୁରାଣୀ କେତେ ଅଭିମାନ କରିଥାନ୍ତି ଯେ ମୋତେ ଛାଡ଼ିଦେଲ, ଭଉଣୀକୁ ନେଇକି ପଳେଇଲ। ତ ଦେଖନ୍ତୁ, ସେତେବେଳେ ମାନେ ଜଗନ୍ନାଥଙ୍କର ବି ଏତେ ଭଉଣୀ ଶ୍ରଦ୍ଧା ଅଛି, ଏଇଠୁ ବି ଜଣାପଡ଼ୁଛି। ମାନେ ସେକାଳ ସେଇ ପରମ୍ପରା ଯାହା ଥିଲା, ଆଜି ବି ସେଇ ପରମ୍ପରା ଅଛି। ଆଜି ବି ଭାଇଟେ ବାହାରକୁ ବାହାରିଲେ ସମସ୍ତଙ୍କୁ ନେଲେ ବି ଭଉଣୀକୁ ଆଗ ପଚାରେ, ତୁ ବାହାରେ ତୁ ଯିବୁ ବୋଲି। ତ ସେଇ ଜଗନ୍ନାଥଙ୍କର ସେ ଅପୂର୍ବ ଲୀଳା ଆଜି ବି ଲୋକଙ୍କ ମନରେ ରହିଛି ଯେ ଭଉଣୀକୁ ନେଇକି ସେ ବାହାରି ଯାଆନ୍ତି ରଥରେ ବୁଲିବାକୁ, ମାଉସୀ ଘରକୁ ଯାଆନ୍ତି। ତ ୟାଠୁ ଆଉ ଶ୍ରେଷ୍ଠ ଉଦାହରଣ ଆଉ କ'ଣ ଦେଇପାରିବି? ଭାଇ ଭଉଣୀର ସ୍ନେହର ଆଉ ଶ୍ରେଷ୍ଠ ଉଦାହରଣ ଆଉ କ'ଣ ଅଛି? ସେ ଯେ ସ୍ୱୟଂ ଜଗନ୍ନାଥ ବି ଭଉଣୀଙ୍କ ପାଇଁ ନେଇକି ଯାଇଥିଲେ ତାଙ୍କୁ ବାହାରକୁ ବୁଲେଇବାକୁ ବରଷକେ ଥରେ ପୁଣି। ତ ସେଇଟା ବି ଆଜି ବି ଦିନରେ ମନେ ପଡୁଛି। ତ ସେଇ ଜିନିଷ ଚାଲିଛି ଆଜି ପର୍ଯ୍ୟନ୍ତ, ପରମ୍ପରା ଅଛି ଆମର।
ନିହାତି। ଆଚ୍ଛା ସଞ୍ଜିତା ମ୍ୟାଡ଼ାମ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଘରେ ଯୋଉ କଳି ଝଗଡ଼ା, ଭାଇ ଭଉଣୀଙ୍କ ଭିତରେ କଳି ଝଗଡ଼ା, ସେମିତି କିଛି ସିଚୁଏସନ ହୋଇଛି? ଆପଣଙ୍କ କଥା କହିବି ଯଦି, ଆପଣଙ୍କର ଆପଣଙ୍କ ଭାଇଙ୍କ ସହିତ ସେମିତି କିଛି ଅତିରିକ୍ତ ଝଗଡ଼ା ହୋଇଛି କି, ଯୋଉଟା କି ପରବର୍ତ୍ତୀ ନା ମୁଁ କେବେ କଥା ହେବିନି, ଏମିତି କିଛି ସିଚୁଏସନ ହେଇଛି କି?
ପିଲାଦିନେ ମୁଁ ଯେତେବେଳେ ରାଗିଯାଏ, ମୁଁ ଟିକେ ରାଗିଥିଲି, ରାଗିଯାଏ, ମୁଁ କହିବି ଆଉ ଭାଇ ସହିତ କଥା ହେବିନି, ଭାଇ ସହିତ କଥା ହେବିନି। କିନ୍ତୁ ବିଶ୍ୱାସ କରନ୍ତୁ, ଭାଇ ଯେତେ ଖେଳିବାକୁ ଯାଇଥାଏ, 6ଟା, ସନ୍ଧ୍ୟା 6ଟା ଉପରେ ହେଇଗଲେ ମୁଁ ଖାଲି ଡହଳ ବିକଳି, ଭାଇ କାହିଁ ଫେରିଲାନି। ତା ସାଙ୍ଗମାନଙ୍କୁ ଫୋନ କରି, ଭାଇ କୁଆଡ଼େ ଗଲା? ଭାଇ ମୋଠୁ ବଡ଼ ପ୍ରକୃତରେ, କିନ୍ତୁ ହେଲେ ବି ମନଟା ଛଟପଟେ, ଭାଇ କାହିଁ ଫେରିଲାନି, 6ଟା ହେଇଗଲା, କାହାକୁ ଫୋନ କରି, ଫୋନ ତ ସେତେବେଳେ ନଥିଲା, ବଟ୍ ସାଙ୍ଗମାନଙ୍କୁ ପଚାରି ଭାଇ କୁଆଡ଼େ ଗଲା। ତ ଯେତେବେଳେ ଭାଇ ଆସେ, ତୁ ବା ମୋ ଉପରେ ରାଗିଥିଲୁ, କଥା କହୁନଥିଲୁ। ତାପରେ ମୁଁ ଚୁପଚାପ ହେଇଯାଏ, ଆଉ କିଛି କହେନି, କାରଣ ମୁଁ ତ ନିଜେ ହିଁ ହାର ମାନିଲି। ତ ମୁଁ କହିବି ଆଉ କ'ଣ, ଆଉ କ'ଣ ପ୍ରତ୍ୟୁତ୍ତର ଦେଇପାରିବି? ତ ତା ଉପରେ ରାଗିକି ମୁଁ ରହିପାରେନି। ତାପରେ ରାଗିକି ରହିପାରେନି। ସେ ବି ଦେଖିବେ 5-6
ଉପର ଦେଖାଣିଆ ସେ ରାଗ ଥିବ, କିନ୍ତୁ ଭିତରେ ମନ ଖୋଜୁଥିବ କି ଭାଇ ଜଲ୍ଦି ଟିକେ ପଳେଇ ଆସନ୍ତା କି ଆମେ ଟିକେ ପୁଣି କଥା ହୁଅନ୍ତୁ କି ତା ସହିତ।
ହଁ, ସବୁବେଳେ ଚିଡଉଥିବ କିନ୍ତୁ ସବୁବେଳେ ମନଉଥିବ। ଆଉ ମୋର ଗୋଟେ କ'ଣ ଅଛି, ସେ ମନେଇଲେ ମୁଁ ଅଟୋମେଟିକ ମାନେ ମାନିଯାଏ, ସବୁ ଜିନିଷ ଭୁଲିଯାଏ। ଆଉ କିଏ ମନେଇଲେ ମାନିବିନି, ରାଗିବି। ସାଙ୍ଗସାଥି ମନେଇଲେ ବି ମୁଁ ଏତେ ଶୀଘ୍ର ମନେନି, କିନ୍ତୁ ଭାଇ ଯେତେବେଳେ କ'ଣ ଟିକେ କଥା କହିଦେବ, ମୁଁ ସବୁ ଜିନିଷ ଭୁଲିଯିବି ଯେ ଭାଇ ମୋତେ ଆଜି ମନେ ପକେଇଲା, ମୋ ସାଙ୍ଗେ କଥା ହେଲା। ବହୁତ ଦୂରରେ ଅଛି, କିନ୍ତୁ ଅଶେଷ କାମନା କରୁଛି ଭାଇ ଯୋଉଠି ଥିବ ବି ବହୁତ ଭଲରେ ରହୁ। ଭାଇ ମୋର ୟୁଏସ୍ଏରେ ଅଛି, ତଥାପି ତାର ଶୁଭ କାମନା କରୁଛି, ତା ପରିବାର ତ ସେ ବହୁତ ଭଲରେ ରୁହନ୍ତୁ।
ବିଲକୁଲ।
ଏବଂ ଏହି ରକ୍ଷାବନ୍ଧନ ଉତ୍ସବ ସବୁଆଡ଼େ ବର୍ତ୍ତମାନ ପାଳନ କରାଯାଉଛି। ଭାଇ ହାତରେ ସ୍ନେହର ଡୋରଟିଏ ବାନ୍ଧି ଦେଇଛି ଭଉଣୀ ଏବଂ ସକାଳୁ ସକାଳୁ ଗାଧୋଇ ପାଧୋଇ ଭାଇ ହାତରେ ସ୍ନେହର ଡୋରି ବାନ୍ଧି ଦେଇଛି ଭଉଣୀ, ଆଉ ଭଉଣୀର ମନ ଜାଣି ଉପହାର ମଧ୍ୟ ଦେଇଛି ଭାଇ। ବାଲେଶ୍ୱରରେ କିଭଳି ରହିଛି ରକ୍ଷାବନ୍ଧନ ଉତ୍ସବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ସେଥିପାଇଁ ସବୁବେଳେ ସକାଳୁ ପ୍ରସ୍ତୁତି ହେଲାଣି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବା କିଭଳି ରାକ୍ଷୀ ପୂର୍ଣ୍ଣିମାରେ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଭଉଣୀମାନେ ରହିଥିଲେ ସେମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଯାହା ପରମ୍ପରା ରହିଛି ସେଇ ଅନୁସାରେ ଭାଇର ସୁରକ୍ଷା କାମନା କରି ଭଉଣୀ ଏ ରାକ୍ଷୀ ବାନ୍ଧିଥାଏ ଏବଂ ଏ ପରମ୍ପରା ଦୀର୍ଘ ଦିନର ଏବଂ ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ରାକ୍ଷୀ ବନ୍ଧାଯାଉଛି ଏବଂ ଏ ରାକ୍ଷୀ ପୂର୍ଣ୍ଣମୀ ଦିନ ତମାମ ବିଭିନ୍ନ ସ୍ଥାନରେ ଏଭଳି ଚାଲିବ ଏବଂ ଆଜି ସକାଳୁ ମଧ୍ୟ ଆରମ୍ଭ ହେଲାଣି ବିଭିନ୍ନ ଜାଗାରେ, ଯାହା ମଧ୍ୟ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ବନ୍ଦାପନା କରାଯାଉଛି, ତାପରେ ରାକ୍ଷୀ ବନ୍ଧାଯିବ, ମିଠା ଖିଆଯିବ ଏବଂ ଅପେକ୍ଷା ମଧ୍ୟ ଭଉଣୀମାନଙ୍କର ଥାଏ ଯେ ଭାଇମାନଙ୍କ ପାଖରୁ ଗୋଟେ ଉପହାର ମଧ୍ୟ ନେବେ। ତେଣୁ ଇଏ ଗୋଟେ ପଟେ କହିପାରିବା ଆମେ ଯେ ଏଇ ପରମ୍ପରା ଦୀର୍ଘ ଦିନରେ ଲାଗି ରହିଛି ଏବଂ ପ୍ରତିବର୍ଷ ଏଭଳି ମାନେ ଭାଇ ଏବଂ ଭଉଣୀ ଉଭୟ ଅପେକ୍ଷା କରି ରହିଥାନ୍ତି ଏଇ ରାକ୍ଷୀ ପୂର୍ଣ୍ଣମୀକୁ ପାଳନ କରିବାକୁ, ଏ ପରମ୍ପରାକୁ ପାଳନ କରିବାକୁ, ଯାହାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରାକ୍ଷୀ କିଭଳି ବନ୍ଧାଯାଉଛି ଏବଂ ତା ସହିତ ମିଠା ମଧ୍ୟ ଖିଆଯାଉଛି ଏବଂ ଏଇ ପରମ୍ପରା ମଧ୍ୟ ଲାଗି ରହିଛି। ଆମେ ଟିକେ ମଧ୍ୟ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ରାକ୍ଷୀ ପୂର୍ଣ୍ଣମୀ କେତେ ଅପେକ୍ଷା ଥାଏ ଦିନକୁ?
ପ୍ରଥମେ ତ ପବିତ୍ର ରାକ୍ଷୀପୂର୍ଣିମା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଅପେକ୍ଷାର ସହିତ ସମସ୍ତେ ଭଉଣୀମାନେ ଅପେକ୍ଷା କରିଥାନ୍ତି ଯେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ବଳରାମଙ୍କର ଜନ୍ମ ଦିବସ ଭାବରେ ରାକ୍ଷୀକୁ ମନାଯାଏ, ଗୋମାତାଙ୍କୁ ବି ପୂଜା କରାଯାଏ। ଆଉ ସବୁବେଳେ ଭାଇ ଗୋଟେ ଭଉଣୀର ରକ୍ଷା କବଚ ଭାବରେ ପରିଚିତ ବୋଲି ତାକୁ ରାକ୍ଷୀ ବି ବନ୍ଧାଯାଏ। ତ ବହୁତ ଖୁସି ଅଛି ଆଜି, ପ୍ରତିବର୍ଷ ଭଳି ଆଜି ବି ରାକ୍ଷୀ ବାନ୍ଧିକି ଭାଇକୁ ବହୁତ ଖୁସି ଅଛି।
କେତେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ମାନେ ରାକ୍ଷୀ ବନ୍ଧାଯିବ, ମିଠା ଖୁଆଯିବ, ଏଇ ଯୋଉ କାର୍ଯ୍ୟକ୍ରମ ଥାଏ କେତେବେଳୁ ପ୍ରସ୍ତୁତ ହେଲେଣି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ସକାଳୁ ଉଠି ଗାଧେଇ ପିଧେଇ ରେଡି ହେଇକି ପୁରା ରେଡି ହେଇଯାଇଛୁ। ରାକ୍ଷୀ ବନ୍ଧା ସରିଲେ ଏମିତି ତ ବର୍ଷା ପାଗ ଅଛି, ନହେଲେ ବୁଲାବୁଲି କରିଥାନ୍ତୁ। ବାକି ଘରେ ପିଠାପଣା ହବ, ଖିଆପିଆ ହବ, ମଜା ମଜଲିସ।
ସଞ୍ଜିତା ମ୍ୟାଡ଼ାମ, ଆପଣ ଆମ ସହିତ ବହୁତ ଗୁଡ଼ିଏ ଆଲୋଚନା କଲେ ଏବଂ ସୁନ୍ଦର ଗୀତ ମଧ୍ୟ ଶୁଣାଇଲେ ଏବଂ ଆମେ ଆଶା କରୁଛୁ କି ଯେଉଁ ଗିଫ୍ଟ ଆପଣଙ୍କର ପେଣ୍ଡିଂ ଅଛି ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାର, ଆପଣଙ୍କୁ ମିଳୁ, ଭଲ ଗିଫ୍ଟ ମିଳୁ, ଆପଣଙ୍କ ମନ ଲାଖି ଗିଫ୍ଟ ମିଳୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।